ନକ୍ସଲମାନଙ୍କର ବର୍ବରକାଣ୍ଡ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଦୁଇ ଜଣଙ୍କୁ ସେମାନେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଉସୁର ଥାନା ନେଲାକାଙ୍କେର ଗାଁର ରବି କଟ୍ଟମ ଏବଂ ତିରୁପତି ସୋଡି। ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ମାଓବାଦୀମାନେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ମାଓବାଦୀଙ୍କର ପୁଣି ଥରେ ଇଏ ବର୍ବରକାଣ୍ଡ ସାମ୍ନାକୁ ଆସୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ଦୁଇ ଜଣଙ୍କୁ ସେମାନେ ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ଉସୁର ଥାନା ନେଲାକାଙ୍କେର ଗାଁର ରବି କଟ୍ଟମ ଏବଂ ତିରୁପତି ସୋଡି ବୋଲି ଯାହା ସୂଚନା ରହୁଛି। ଧାରୁଆ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ମାଓବାଦୀମାନେ ଦୁଇ ଜଣଙ୍କୁ ଅତ୍ୟନ୍ତ ବର୍ବର ସହକାରେ ହତ୍ୟା କରିଛନ୍ତି। କିଛି ଦିନ ପରେ ପୁଣି ଥରେ ମାଓବାଦୀଙ୍କର ଇଏ ବର୍ବରକାଣ୍ଡ ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ କ'ଣ ପାଇଁ ହତ୍ୟା କରିଛନ୍ତି, କେଉଁ ସନ୍ଦେହରେ ତାଙ୍କୁ ହତ୍ୟା କରିଛନ୍ତି, ଏପର୍ଯ୍ୟନ୍ତ ସ୍ପଷ୍ଟତା ମିଳିପାରି ନାହିଁ। ତେବେ ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି। ଇଏ ହେଉଛନ୍ତି ସେଇ ଦୁଇ ଜଣ ଯୁବକ ଯାହାଙ୍କୁ ମାଓବାଦୀ ଅତ୍ୟନ୍ତ ବର୍ବର ଭାବେ ହତ୍ୟା କରିଛନ୍ତି। ନକ୍ସଲଙ୍କର ଇଏ ପୁଣି ଥରେ ବର୍ବରକାଣ୍ଡ ସାମ୍ନାକୁ ଆସୁଛି। ଦୁଇ ଜଣଙ୍କୁ ଅତ୍ୟନ୍ତ ନୃଶଂସ ଭାବେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି ନକ୍ସଲ। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସମ୍ପୂର୍ଣ୍ଣ ଇଲାକାରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି ସୁରକ୍ଷା ବାହିନୀଙ୍କ ପକ୍ଷରୁ। କିନ୍ତୁ କ'ଣ ପାଇଁ ଦୁଇ ଜଣଙ୍କୁ ଟାର୍ଗେଟ କରାଗଲା ମାଓ ସଂଗଠନ ପକ୍ଷରୁ, ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ନକ୍ସଲଙ୍କର ପୁଣି ଥରେ ଇଏ ବର୍ବରକାଣ୍ଡ ସାମ୍ନାକୁ ଆସୁଛି। ଯେତେବେଳେ ସରକାର ମାଓ ଦମନ ନୀତି ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ପୁଣି ଥରେ ମାଓ ସଂଗଠନ ଆକ୍ଟିଭ ଅଛି, ମୁଣ୍ଡ ଟେକୁଛି, ଇଏ ତାର ପ୍ରମାଣ ସେମାନେ ଦେଉଛନ୍ତି। ଧାରୁଆ ଅସ୍ତ୍ରରେ ଦୁଇ ଜଣଙ୍କୁ ହାଣି ଅତ୍ୟନ୍ତ ନୃଶଂସ ଭାବେ ହତ୍ୟା କରିଛନ୍ତି ନକ୍ସଲ ଏବଂ ସେ ଦୁଇ ଜଣଙ୍କର ଫଟୋ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ମାଓବାଦୀଙ୍କର ଇଏ ବର୍ବରକାଣ୍ଡକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, ପୁଣି ଥରେ ମାଓବାଦୀ ସଂଗଠନ ମୁଣ୍ଡ ଟେକୁଛି କିମ୍ବା ତାଙ୍କର ଯେଉଁ ଆକ୍ଟିଭିଟିଜ୍ ରହିଥିଲା ତାହା ଜାରି ରଖିଛି ବୋଲି ସ୍ପଷ୍ଟ ଏଥିରୁ ପ୍ରମାଣିତ ହେଉଛି। ତେବେ କ'ଣ ପାଇଁ ଦୁଇ ଜଣଙ୍କୁ ହତ୍ୟା କରାଗଲା, କିଛି ସୂଚନା?
ନିଶ୍ଚିତ ରୂପେ ଅଲୌକିକ, ଦେଖନ୍ତୁ, ଇଏ ଗୋଟିଏ ଯୋଉ ପ୍ରକାର ହୃଦୟ ବିଦାରକ ଘଟଣା ଆସିଛି ସକାଳୁ। ଗତକାଲି ବିଳମ୍ବିତ ରାତ୍ରିରେ ଯଦି ଆମେ ଦେଖିବେ, ମାଲକାନଗିରି ଯୋଉ ସୀମାନ୍ତ ଅଞ୍ଚଳ ରହିଛି ଛତିଶଗଡ଼ର ନେଲାକାଙ୍କେର ଗ୍ରାମରେ ଏଇ ଦୁଇ ଜଣ ଗ୍ରାମବାସୀଙ୍କୁ ହତ୍ୟା କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିଛି ଯେ ମାଓବାଦୀ ମାନେ ଗତକାଲି ବିଳମ୍ବିତ ରାତ୍ରିରେ ଗୋଟିଏ ପ୍ରଜା କୋର୍ଟ କରିଥିଲେ, ଯୋଉଥିରେ ବହୁ ସଂଖ୍ୟକ ମାଓବାଦୀ ଥିଲେ ଏବଂ କିଛି ଗ୍ରାମବାସୀଙ୍କୁ ମଧ୍ୟ ସେମାନେ ସେଠାକୁ ନେଇଥିଲେ। ତ ଏଇ ଗ୍ରାମବାସୀଙ୍କ ମଧ୍ୟରେ ଯଦି ଦେଖିବେ, ରବି କଟ୍ଟମ ଏବଂ ତିରୁପତି ସୋଡିଙ୍କୁ ମଧ୍ୟ ଘରୁ ଉଠାଇ ମାଓବାଦୀ ମାନେ ନେଇଥିଲେ ଏବଂ ତାଙ୍କୁ ସେଠାରେ ପୋଲିସ ଇନଫର୍ମର କହି ତାଙ୍କୁ ସେଠାରେ ନିର୍ମମ ମାଡ଼ ମାରିବା ସହ ଧାରୁଆ ଅସ୍ତ୍ରରେ ତାଙ୍କୁ ଗଳା କାଟି ହତ୍ୟା କରାଯାଇଛି। ତ ଇଏ ଗୋଟେ କୋଉଠି ନା କୋଉଠି ଯୋଉ ପ୍ରକାର ଦେଖୁଥିବେ, ମାଓ ସଂଗଠନ ବର୍ତ୍ତମାନ ଦିନକୁ ଦିନ ଭାଙ୍ଗିବାରେ ଲାଗିଛି। ଅନେକ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିବାରେ ଲାଗିଛନ୍ତି। ୟା ଭିତରେ ମାଓବାଦୀ ମାନେ ନିଜର ସ୍ଥିତି ଜାହିର କରିବା ପାଇଁ, ଲୋକଙ୍କ ମଧ୍ୟରେ ନିଜର ଭୟ ସୃଷ୍ଟି କରିବା ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି। ଏଇ ଘଟଣା ଦେଖିବେ ଯଦି ସମ୍ପୂର୍ଣ୍ଣ ରୂପେ ଉସୁର ଥାନା ଅଞ୍ଚଳରେ ଘଟିଛି ଏବଂ ଉସୁର ଥାନା ପୋଲିସ ସକାଳୁ ଖବର ପାଇ ସେ ଅଞ୍ଚଳରେ ବର୍ତ୍ତମାନ ତଲାସୀ ଅଭିଯାନ ଆରମ୍ଭ କରିଛି। ଯାହା ସୂଚନା ମିଳିପାରିଛି, ପ୍ରାୟ 20ରୁ 25 ଜଣ ମାଓବାଦୀ ଆସିଥିଲେ ଏବଂ ଗ୍ରାମ ମଧ୍ୟରେ ଗ୍ରାମବାସୀମାନଙ୍କୁ ବିଳମ୍ବିତ ରାତ୍ରିରେ ଡରାଇ ଧମକାଇ ସେମାନେ ପ୍ରଜା କୋର୍ଟରେ ନେଇଥିଲେ। ଗୋଟେ ଜଙ୍ଗଲ ମଧ୍ୟରେ ପ୍ରଜା କୋର୍ଟ ହୋଇଥିଲା। ଗ୍ରାମ ନିକଟରେ ଥିବା ଜଙ୍ଗଲ ମଧ୍ୟରେ ପ୍ରଜା କୋର୍ଟ ସମୟରେ ଏଭଳି ହତ୍ୟାକାଣ୍ଡ କରାଯାଇଥିବା ଯାହା ସୂଚନା ମିଳିପାରିଛି। ଅଲୌକିକ।
ନିଶ୍ଚିତ ଭାବେ ପ୍ରଜା କୋର୍ଟକୁ ଉଠେଇ ନେଲେ ଘରୁ ଏବଂ ତାପରେ ବର୍ବରକାଣ୍ଡ ରଚିଛନ୍ତି ଇଏ ମାଓବାଦୀ ଏବଂ ହତ୍ୟା କରିଛନ୍ତି। କିନ୍ତୁ ପୋଲିସ ତରଫରୁ କିଛି ସୂଚନା ମିଳିଲାଣି କି ଅଶୋକ ଏ ଘଟଣାକୁ ନେଇ? ସମ୍ପୂର୍ଣ୍ଣ ଏରିଆରେ ମଧ୍ୟ ଆମେ ଦେଖୁଛୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। କ'ଣ ରହିଛି ସେଠାକାର ବର୍ତ୍ତମାନର ସ୍ଥିତି?
ନିହାତି ଦେଖନ୍ତୁ, ଯୋଉ ନୀଲା କାଙ୍କେର ଗ୍ରାମ ରହିଛି ତାହା ଉସୁର ଥାନା ଅଞ୍ଚଳରେ ଆସୁଛି। ପୋଲିସ ବର୍ତ୍ତମାନ ସକାଳୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏବଂ ପୋଲିସ ଗୋଟେ ପ୍ରକାର କହୁଛି, ପୋଲିସ ପକ୍ଷରୁ ଯାହା ସୂଚନା ମିଳିପାରୁଛି ଯେ ଇଏ ମାଓ ସଂଗଠନ ଯେହେତୁ ଭାଙ୍ଗିବାରେ ଲାଗିଛି, ଅନେକ ମାଓବାଦୀ ଯେହେତୁ ଆତ୍ମସମର୍ପଣ କରୁଛନ୍ତି, ତେଣୁ ମାଓବାଦୀ ମାନେ ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି କାଣ୍ଡ ଘଟାଉଛନ୍ତି। ଔଷଧ ବିକଳରେ ତାଟିଆ କାମୁଡିବା ନ୍ୟାୟ ଯୋଉ ପ୍ରକାର ମାଓବାଦୀ ମାନେ କରୁଛନ୍ତି, ତ ଇଏ ନିରୀହ ଗ୍ରାମବାସୀଙ୍କୁ ମାଓବାଦୀ ମାନେ ହତ୍ୟା କରିଥିବା ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ।
ନିଶ୍ଚିତ ଭାବେ ନିରୀହ ଗ୍ରାମବାସୀଙ୍କୁ ହତ୍ୟା କରାଯିବାର କୌଣସି ଏଠି ଯଥାର୍ଥତା ନାହିଁ, କିନ୍ତୁ ନିଜର ସ୍ଥିତି ଜାହିର କରିବା ପାଇଁ, ନିଜର ପତିଆରା ଦେଖାଇବା ପାଇଁ ମାଓବାଦୀ ଏ ବର୍ବରକାଣ୍ଡ ରଚିଛନ୍ତି ଏବଂ ଦୁଇ ଜଣଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି। ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ଅଧିକ ଆଲୋଚନା ପାଇଁ।